ହାଇ ଗାଇଜ୍, ଆମେ ବଲାଙ୍ଗୀର ଯାଉଛୁଁ ଆର୍ ଆପଣମାନଙ୍କୁ ବଲାଙ୍ଗୀରର ସବୁ କିଛି ଦେଖାମୁ। ଏଇଟା ମୋର ପଛଆଡ଼େ ମୋର କାକି ବଇଛନ୍, ଦେଖୁନ୍। ଆଉ ଡିଟେଲ ଦେଖାମୁ, ଆପଣମାନେ ଖୁସିରେ ଦେଖିବେ, ଏନ୍ଜୟ କରିବେ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ଅନ୍ ହେଲା କେଁ? କ୍ୟାମେରା ଅନ୍ କରିଛେ?
ହଁ।
ଲାଲଟା ଦିଶୁଛି?
ହଁ।
ଲାଲଟା ବୋଲେ କ୍ୟାମେରା ଦେଖୁନ୍।
ଏ ଦେଖ।
ହଁ, ଠିକ୍ ଅଛି। ହ୍ୟାଲୋ ଗାଇଜ୍, ଦେଖୁନ୍, ଇଟା ଆମେ ଯାଉଛୁଁ 7 ମାଇଲ ରାସ୍ତାକେ। ରାସ୍ତାର ଦୁଇ ପଟେ ଦେଖ, କିଛି ଗଛ ନାଇନ। ନୂଆ ରୋଡ ବନଲା ମାତ୍ରକେ ଲୋକ କାଟି ଦେସନ୍। ଦେଖୁନ୍, ଆଇସ୍କ୍ରିମ ବାଲା ମାନେ ଏଇ ପାଖେ ବୋଧେ ଆଇସ୍କ୍ରିମ କଣା ଫ୍ୟାକ୍ଟ୍ରି ଅଛେ, ସେଥିଲାଗି ନେବାର୍ ଲାଗି ଯାଉଛନ୍। ରାସ୍ତାର ଆପଣଙ୍କୁ ଦେଖଉଛେ, ଦେଖୁନ୍। ଆଉ ବହୁତ ସୁନ୍ଦର ନଜାରା। ସେ ରାସ୍ତାରେ ଥିଲା, ଆମେ ବିଲେସଟା ରାସ୍ତାରେ ଯେନ୍ ଯାଉଥିଲେ। ଏଇଟା କିନ୍ତୁ ଖାଲି ଖାଲି ଲାଗୁଛି ରୋଡଟା। ଦେଖୁନ୍, ସ୍ଲୋ ସ୍ଲୋ ଯାଇକି ଆପଣମାନଙ୍କୁ ଦେଖଉଛେ ମୁଇଁ, ଆରାମସେ ଦେଖିପାରିବେ। ଆଉ ସ୍କୁଟି ଚଲଉଛେ ମୁଇଁ। ଦେଖୁନ୍, ରାସ୍ତାର ଦୁଇ ସାଇଡରେ କିଛି ବି ଗଛ ନାହିଁ ନ, ବହୁତ ସୁନ୍ଦର ଗଛ ଥିଲା। ନୂଆ ରୋଡ ହେଲା ମାତ୍ରକେ କାଟି କୁଟା କରି କେଚକେଚା କରି ଦଉଛନ୍। एक सामने वाली खिड़की से चांद सा टुकड़ा रहता है। टुकड़ा रहता है। खिड़की से चांद का टुकड़ा रहता है।
ଦେଖ, ଜାଣିଛେ।
ନାଇଁ, ବଢ଼ିଆ ହେସି ତ, ନୋ ଡାଉଟ୍। ଆଉ
ଏଟା ମୁଇଁ ଟିକେ ଯାକର୍ ଭିଡ଼ିଓ ରାସ୍ତାଟା ବନେଇଥିଲି। ତାପରେ ଆମେ ପଲେଇ ଆଇଲୁ ପାଟନା ବଲାଙ୍ଗୀର ଦେଇକିରି ରାସ୍ତା ଡେଇଁ କରି ସିଧା ପଲେଇ ଆସିଲୁ। ହେଟା ଗେଡ଼ାବାଞ୍ଜି ପାଟନାଗଡ଼ ରୋଡ଼ରେ ପଡ଼୍ସି। ଗେଡ଼ାବାଞ୍ଜିରୁ ପେଟ୍ରୋଲ ଟାଙ୍କି ଦେଇକିନା ହେନୁ 8-10 କିଲୋମିଟର ପଡ଼ବା ମାଗୁରବେଢ଼ା, ଯେନ୍ଟା କି ଲୋୟର ସୁକତେଲର ଡ୍ୟାମ୍ ଅଛେ। ହେନେ ମୋର ଗୁଟେ ମିଟିଂଟେ ଥିଲା। ମିଟିଂ ସାରିଲା ପରେ ହେଟା ଯାଉଁ ବୋଲିକିରି ବଇଲି ଆର୍ ଗୁଟେ ଭିଡ଼ିଓଟେ ବନେଇ ଆନଲି। ଆଉ ଦେଖୁନ୍, ରାସ୍ତା କଡ଼ରେ ଏଇଟା ଜଙ୍ଗଲ, ସବୁ ଜଙ୍ଗଲ ଅଛି ଆଗକେ। ଜଙ୍ଗଲର ଦୁଇ ସାଇଡ଼ରେ ଗଛ ଅଛି, ଦେଖବାର୍ ଲାଗି ବଢ଼ିଆ ଲାଗୁଛେ। ଡ୍ୟାମ୍ ହେଇସାରିଲା ପରେ ତ ସମସ୍ତେ ଦେଖିପାରିବେ, କିନ୍ତୁ ବନବାରଟା ଦେଖବାରଟା କଷ୍ଟ ଆଏ। ହେଥିର୍ ଲାଗି ଯାଉଁ ଟିକେ ଦେଖି ଆସ୍ମା ବୋଲିକିରି ବଇଲି ଆଉ ହେଟା ଗଲୁ। ଆର୍ ରାସ୍ତାର ଭିଡ଼ିଓ ଟିକେ ଟିକେ କଲେ ଭଲ୍ ଲାଗ୍ସି, ହେଥିର୍ ଲାଗି ଟିକେ ବନଉ ବୋଲିକିରି ବଇଲୁ। ଦେଖୁନ୍, ବଢ଼ିଆ ହେଇଛେ ଦୁଇ ସାଇଡ଼ରେ। ବର୍ତ୍ତମାନ ଖରା ସମୟ ଯେହେତୁ ପତର ହେତେ ବେଶୀ ନେଇ ଦିଶୁଥାଇ ଆଉ ବହୁତ ରାସ୍ତା କଡ଼ରେ ଗରମ ଲାଗୁଥିଲା। ଆରୁ ଭିତରକେ ଯିବାର୍ ଲାଗି ହେଲେ ଏନ୍ତା ଟର୍ନିଂ ସବୁ ବହୁତ ଅଛି। ଗାଁ ମାନେ ଗୋଟେ ଯୁଡ଼େ ପଡ଼ତେଲ୍ ଯିବା, ତାପରେ ଭିତରକେ ଯାଇକରି ଡ୍ୟାମ୍ଟା ଆରାମସେ ଦେଖିପାରିବେ। ଦେଖୁନ୍, ଏଟା ଦୁଇ ସାଇଡ଼ଟା ପାହାଡ଼, ଦୁଇ ପଟେ ନଦୀଟା ବହୁତ ସଂକୀର୍ଣ୍ଣ ଅଛି। ଦୁଇ ପଟେ ଦୁଇଟା ପାହାଡ଼ ଅଛି। ଦୁଇ ପାହାଡ଼କେ ଯୋଡ଼ିକରି ବା ଜଏଣ୍ଟ କରିକରି ଏଟା ଡ୍ୟାମ୍ଟା ହେବା। ଏଥିରେ ବହୁତ ଗୁଡ଼ାଏ ଗାଁ ପଲେଇ ଯାଇଛି। ଯେତେ ପଇସା ହେଲେ ଦେଲେ ବି ନିଜର ମାଟି ମହୁଲକେ ଛାଡ଼ିକରି ଲୋକମାନେ ଅନ୍ୟ ଜାଗାରେ ରହିବାରଟା କମ୍ କଥା ନାଇଁ ସେ। ସମସ୍ତଙ୍କର ପାଖେ ତ ବୁଦ୍ଧି ନାଇଁନ ଯେ ଅଲଗା ଜାଗାରେ ସେମାନେ କମେଇକିରି ଖାଇପାରବେ। ବହୁତ କେତେ ଲୋକ ଏଥିରେ ଉପକାର ପାଇବେ ଆର୍ କେତେ ଲୋକଙ୍କର କ୍ଷତି ବି ହେଇଛେ।
ଡ୍ୟାମ୍ ହେଇ ସାରିଲା ପରେ କେନାଲ ହେବା ବୋଲୁଛନ୍ ସୋନପୁର ବଲାଙ୍ଗୀର। ପାଏନ୍ କେତେ ହେବା ବି କିଛି ପର୍ଟିକୁଲାର ଜଣା ନି ପଡ଼େ ତାଲି। ଆଉ ଦେଖୁନ୍, କାମ କରବାର୍ ଲାଗି ସବୁ ଟ୍ରକ୍ ଗୁଡ଼ା ଲାଗିଛି ଆଉ କାମ ବହୁତ ଜୋରସୋରରେ ଚାଲିଛି। ଆଉ ଜୋରସୋର କାମ ହଉଛେ। ଗାଡ଼ି ମଟର ସବୁ କାମ କଲା ବେଲେ ଆନା ଜାନା ଆନା ଜାନା ହଉଥିଲା। ଆମେ ପ୍ରାୟ ଏଟା ପାଖ ପାଖ ପଲେଇ ଆସିଲୁନ, ଡ୍ୟାମ୍ର ପାଖ ପାଖ। ବେଲେ କାଣା କି ଗାଡ଼ିରେ ଗଲା ବେଲେ ରାସ୍ତାର ଦୃଶ୍ୟଟା ଗୋଟେ ଭଲ୍ ଦେଖାଯାଏସି, ସମସ୍ତେ ଦେଖବାର୍ ଲାଗି ବି ଟିକେ ପସନ୍ଦ କରସନ୍। ହେଥିର୍ ଲାଗି ଭିଡ଼ିଓଟା ବନେଇଥିଲି। ଦେଖୁନ୍, ଆସିଗଲା ଡ୍ୟାମ୍। ସବୁ ମାଏଟ୍ ମାନେ କୁଡ଼ିକରି ଗଦା ଗଦା ହେଇଛେ। ପାସ୍ ପାସ୍ ଆମେ ଆସିଗଲୁନ। ଦେଖୁନ୍, ଏଟା ସାଇଡ଼୍ରେ ସବୁ ପାଏନ୍ ମାନେ ଟିକେ ଜମା ହେଇଛି। ସେନୁ ପାଏନ୍ ଯେତେବେଲେ ବାହାରୁଛେ ଗାଡ଼ ଗୁଡ଼ି କଲା ହେଲେ ଏଟା ଏ ସାଇଡ଼୍କେ କାଢ଼ି ଦିଆ ହେଇଛି। ଆଉ ଏଇଟା ପହଞ୍ଚିଗଲୁ। ଗାଡ଼ିଟା ମୁଇଁ ଟିକେ ସ୍ଲୋ କଲି। ଆଉ ଏଇଟା ଜଣେ ଥିଲେ, ତାଙ୍କୁ ପଚରାଲି କେନ୍ ପାଖଟୁ କେନ୍ ପଟୁ ଗଲେ ଠିକ୍ ଭାବରେ ଆମେ ଦେଖିପାରମୁ ବୋଲିକିନା। ସେ ବି ନୂଆ ଲୋକ୍ ଦେଖବାର୍ ଲାଗି ଆସିଥିଲେ। ଫେର୍ ବି ଯାହା ଜାନିଛନ୍ ସେ ପୁରା ବତାଲି ଆମକୁ। ଫେର୍ ଆମେ ଆଗକେ ଆଗକେ ହେଟା ଗଲୁ। ଦେଖୁ କାଣା ହଉଛେ, କେନେ ପର୍ଟିକୁଲାର ଦେଖବାର୍ ଲାଗି ପାଏମୁ ବୋଲିକିନା। ମାଗୁର ବେଢ଼ା ଲୋକ୍ ବୋଲସନ୍। ଆକ୍ଚୁଆଲି ମାଗୁର ବେଢ଼ା ଗୋଟେ ଗାଁଟେ, ଆର୍ ସେ ଗାଁର ପାଖେ ଡ୍ୟାମ୍ଟା ଯେହେତୁ ଅଛେ, ତାହାକେ ମାଗୁର ବେଢ଼ା ବୋଲୁଛନ୍। ଦେଖୁନ୍, ଖାଲି ଟ୍ରକ୍ ଗୁଡ଼ା ଅଛି। ଆଉ ପୁରା ନଜାରା ଦେଖୁନ୍, ବହୁତ ସୁନ୍ଦର। ରାସ୍ତା ମାନେ ଭାରି ଚଉଡ଼ା ଚଉଡ଼ା, ଚାରିଆଡ଼େ ପାହାଡ଼ ପର୍ବତ ଘେରା ଜଙ୍ଗଲ, ମଝିରେ ଗୋଟେ ଛୋଟ ନଦୀ, ଦୁଇ ପାର୍ଶ୍ୱରେ ତାର ଉଚ୍ଚା ଉଚ୍ଚା ପାହାଡ଼ ଅଛି। ଆର୍ ଇତାକେ ପୁରା ଲାଗିକରି ଡୁଙ୍ଗରିପାଲି ବୋଲି ଗୋଟେ ଗାଁ ଅଛି। ଆଉ ବାନ୍ଧନଖୋଲ ବୋଲି ଗୋଟେ ଗାଁ ବି ଅଛି ହେଟେ। ଏଇଟା ବାନ୍ଧନଖୋଲ ଯେନ୍ଟା ବୋଲଛୁଁ, ଏଟା ଡ୍ୟାମ୍ର ତଲେ ଅଛି। ଆର୍ ଡୁଙ୍ଗରିପାଲି ପୁରା ଡ୍ୟାମ୍ର ଉପରେ ଅଛି। ଆର୍ ମାଗୁର ବେଢ଼ା ଯେନ୍ଟା ପୁରା ଡ୍ୟାମ୍ର ତଲେ ତଲେ ଅଛି। ଯାହିଁ ଦେଖ ସବୁଆଡ଼େ ଲାଲ ଲାଲ ମାଟି। ଆଉ ପୁରା ଏଦେ ଏବେ ଆସିଗଲା ଡ୍ୟାମ୍, ଟିକେ ଟିକେ ଦିଶୁଛେ, ଆପଣମାନେ ଦେଖିପାରୁଛନ୍, ହେଟା ସାମାନ୍ୟ ଦିଶୁଛେ। ଆମେ ଏବେ ପହଞ୍ଚିଗଲୁ ଡ୍ୟାମ୍ର ପାଖାପାଖି। ଆଉ ବହୁତ ଖୁସି ଲାଗୁଥିଲା, କିଛି ବି ବାଧ ନେଇଥାଇ ଏତେ ଲଙ୍ଗ ରାସ୍ତାରୁ ଆସିକରି। କାମ ଥିଲେ ତ ଯିବାକୁ ପଡ଼ବା ଏକା। ଆଉ ଯେହେତୁ ଇତାର ବାହାରେ ମୁଇଁ ୟୁଟ୍ୟୁବ୍ କାମଟା କର୍ସି ବୋଲିକିରି ଯେନ୍କି ଗଲେ ବି ଗୋଟେ ଭିଡ଼ିଓଟେ ବନେଇକରି ସେ ଚାରି ପାଖରେ ଥିବା ଜଙ୍ଗ, ନଦୀ, ପାହାଡ଼, ପର୍ବତ ଯାହା କିଛି ଥିବା ମୁଇଁ ଭିଡ଼ିଓ ବନେଇ ଆନ୍ସି। ଦେଖୁନ୍, ବହୁତ ଲୋକ ଏନ୍ତା ଭିଡ଼ିଓ ବନାବାର୍ ଲାଗି ଆଇସନ୍ ଆଉ ବନେଇକରି ବି ଯାଉଛନ୍।
देखो, ये पास में है। ये ଦେଖୁନ୍, ପାଖେ ଅଛେ ଏଇଟା ଲୋୟର ସୁକତେଲଟା, ଆପଣମାନେ ଆରାମସେ ଦେଖିପାରୁଛନ୍। ଏଟା କାମ ବି ପୁରା କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, କାମ ଚାଲିଛେ। ଆଉ ଆମେ ମାନେ ବର୍ତ୍ତମାନ ଏଠାନିକେ ପହଞ୍ଚି ଯାଇଛୁ। ଦେଖୁନ୍, ଇଟା ଇପଟେ ଯେନ୍ ରାସ୍ତାଟା ଆଗକେ ଦିଶୁଛେ, ହେ ରାସ୍ତା ବାଟେ ଏକା ଆମକୁ ସେ ପାଖ ତକ୍ ଯିବାକୁ ପଡ଼ବା। ଏଟା ଦେଖୁନ୍, କାମ ଧୀରେ ଧୀରେ ଚାଲୁଛେ। ଇନୁ ଗଲା ଯେ ସେ ପାହାଡ଼ ପର୍ଯ୍ୟନ୍ତ ଏଇଟା ସବୁ ବନ୍ଧା ହେବା। କାମ ଲାଗି ଗାଡ଼ି ମଟର ସବୁବେଳେ ଆସୁଛେ ଯାଉଛେ, ଆପଣମାନେ ଦେଖିପାରୁଥିବେ ଏଇଟା।
ଚାଲ। ଆମେ ଚାଲି ଚାଲି ଯାଉଛୁଁ, ସେଠାନକେ ଆମକୁ ଚଢ଼ବାକେ ପଡ଼ବା ଉପରକେ। ଦେଖୁନ୍, ଏଇଟା ଏଇ ରାସ୍ତାରେ ଆମେ ଆଇଥିଲୁ, ଆଗେ ଯେନ୍ ଦିଶୁଛେ ରାସ୍ତାଟା, ଚଢ଼ି ଚଢ଼ି ଯିମୁ ଆମେ। ଅଙ୍ଗୁର ଖାଇ ଖାଇ ଚାଲ ଗୋ। ଦେଖୁନ୍, ଏଟା ଦିଶୁଛେ ରାସ୍ତା, ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଏଟା ସବୁଆଡ଼େ ଏରିଆଟା। ଏଟା ଦେଖୁନ୍, ପଥର ପେଚିଂ ସବୁ ହେଇଛେ, ପାଏନ୍ ଟିକେ ଟିକେ ଅଛେ।
Main canal.
ଏଟା ବୋଧେ ମାଇ କେନାଲଟା ହେବା ଆମର ସମ୍ବଲପୁରୀ ଭାଷାରେ। ଆମେ ଚାଲଲୁ। ହବଡ଼େଇ ଘୁଚଲି ନ ଗୋ। ଆସ। ତ ଆଗକେ ବି ହେଟା ବୋଧେ ପଥର ଖୁଦାନ ଅଛି, କାମ ଚାଲିଛେ। ଦେଖୁନ୍, ଚାଲି ଚାଲି ଯାଉଛୁ। ଏଟା ଦେଖୁନ୍, ରାସ୍ତା ଉପରେ ଏଟା ଡୁଙ୍ଗରିପାଲିକେ ରାସ୍ତା, ଡୁଙ୍ଗରିପାଲି ଗୋଟେ ଗାଁଟେ ଅଛି, ଏଟା ସେ ରାସ୍ତା ଉପରେ ଆମେ ଚାଲି ଚାଲି ଯାଉଛୁ। ସ୍କାଏର ଭ୍ୟୁ ବଢ଼ିଆ ଅଛି। ଦେଖୁନ୍, ଏଟା ସବୁ କାମ ମାନେ ଚାଲିছে ପୁରା ଜୋରସୋରରେ। ହଁ। ଆମେ ଚାଲୁନ୍, ଉତରି ଉତରି ଯିମୁ ଏଥର। ଦେଖୁନ୍, ଇଟା ଟୋଟାଲ ଭାବେ ଦେଖେଇ ଦଉଛେ। ହଁ, ଦେଖୁନ୍, ଇଟା ମୋର୍ କାକି ବଇଛନ୍, ଉପାସ ଅଛେ, ସେ କିଛି ଖାଇଲେ ନାଇଁ। ଆରୁ ଇଟା ମୁଇଁ ଖାଇବାକେ ପଡ଼ବା ଏକା।
30 ଟଙ୍କା ଭରିଦିଅ।
କାଣା କାଣା ଆଇଟମ୍ ହେସି ସବୁ?
ଆଜ୍ଞା, ଇଡଲି, ଉପମା।
ଆଉ?
ଖଟା, ଚନା ଚଟନି, ମିର୍ଚା।
ଆଚ୍ଛା, ଇଡଲି ରେଟ୍ ତ 20 ଟଙ୍କା ନାଇଁ କେଁ, ଚାରିଟା କେ?
ଆଜ୍ଞା।
ଆଉ ବହୁତ ଟେଷ୍ଟି ଲାଗ୍ସି। ଯେନ୍ମାନେ ବି ମୋର୍ ଭିଡିଓ କେ ଦେଖୁଛନ୍, ଇ ଜାଗାକେ ଆସିକରି ଖାଇବେ।
ଆଜ୍ଞା, ଆଜ୍ଞା।
ଏଟା ଦୁର୍ଗା ମଣ୍ଡପ ପାଖେ ଅଛେ। ଆଉ ଯେଭେ ହେଲେ ମୁଇଁ ବି ଖାଇସି। ଦେଖୁନ୍, ଆଗକେ ଭିଉଟା ମୁଇଁ ଦେଖେଇ ଦଉଛେ।
ଇଆଡ଼େ ବେଣୁର ଶାଶୁଘର ଗାଁ ବି କାଇଁ?
ଏଟା କଲାପିଠାର ଆଗକେ ଗଲେ ଯାଇ। ଫିରି ଆଇମା ଇ ବାଟେ। ଏଇଟା ପଲାମା ଏଥର।
ଗାଡ଼ି ମଟର ବି କେତେଟା ପଲେଇଲେ।
ହଁ।